ହେ ସାରା ବିଶ୍ୱର ଆରାଧ୍ୟ ଦେବ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, ଆଜି ଏତେ ସୁନ୍ଦର ଭାବରେ ତୁମରି ସୁନାବେଶ ହଉଛି। ତୁମେ ରଥରାଢ଼ ଅଛ, ତୁମେ ରଥରେ ଆରୋହଣ କରିଛ, କିନ୍ତୁ ଏଇ ଅଧମର ଚକ୍ଷୁ ନାହିଁ, ସେ ତୁମକୁ କିଭଳି ଭାବରେ ଦେଖିବ? ଆଜି ଏହା ହିଁ ଅନୁତାପ କରୁଛି ମୁଁ ଯେ ଭଗବାନ, ଯଦି ଏଇ ଚକ୍ଷୁ ଥାନ୍ତା, ସେଇ ତୁମରି ସୁନ୍ଦର ରୂପକୁ କିଛି ସମୟ ପାଇଁ ଦର୍ଶନ କରି ମୁଁ କୃତାର୍ଥ ମନେ କରିଥାନ୍ତି। କିନ୍ତୁ ମହାପ୍ରଭୁ, ତୁମେ ତ ଯାହା କର ପ୍ରାଣୀର ମଙ୍ଗଳ ପାଇଁ ନା ପ୍ରଭୁ, ଆଜି ଏଭଳି କୃପା କରିଛ। କାରଣ କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ, ଯଦି କରିଛ କିଛି ମଙ୍ଗଳ ପାଇଁ କରିଛ। ତୁମକୁ ନ ଦେଖିଲେ ନାହିଁ ମହାପ୍ରଭୁ, ତୁମେ ତ ମତେ ଦେଖିପାରୁଛ ଆଉ ତୁମରି ଭଜନ ଗାଇବାକୁ ସୁଯୋଗ ଦେଇଛ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କ ପାଇଁ ଟିକେ ଦୁଇ ହାତ ସମସ୍ତେ ଉପରକୁ କରିଦେବା, ମହାପ୍ରଭୁଙ୍କୁ ଟିକେ ଜୟକାର କରିବା। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମୈୟା କି। କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
କାଳିଆ ରେ କାଳିଆ ରେ
କାଳିଆ ରେ କାଳିଆ ରେ,
ଅନ୍ଧ କରି ମତେ କରିଲୁ ଋଣୀ।
କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ପାପ କଥା ଦେଖି ପାପୀ ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି।
ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି।
ପାପି ହେବି ବୋଲି ଆଖି ଦେଲୁ।